ତ ଆମ ଷ୍ଟେଟ୍ରେ ଗୋଟେ ଫିକ୍ସ ରହିଛି, ଏତିକି ରେଟ୍ରେ ବଢ଼େଇବା ପରେ ଆଉ କମେଇବାର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଏ ବର୍ଷ ହୋଲ୍ଡ ହେଇକି ରହିଛି। ଆମେ ସରକାରଙ୍କ ପାଖରେ ଦାବି ରହିଛି, ତା ଉପରେ ସବସିଡ଼ି କରେଇଲେ ତାକୁ ବୁଣାକାର ସୋସାଇଟି ମାନେ କିଣିକି ନେବେ ବା ବୁଣାକାର। ସେରୀଫେଡ 1962 ମସିହାରୁ ପ୍ରତିଷ୍ଠିତ ହେଇଛି। ମୁଖ୍ୟତଃ ହେଲେ ଟସର ଚାଷୀ ଏଥିର ହେଲେ ତା'ର ଆତ୍ମା। ତା ପରବର୍ତ୍ତୀ ସମୟରେ ମଲବେରୀ ଚାଷୀ ମଧ୍ୟ ଏଥିରେ ଯୋଡ଼ି ହେଇଛନ୍ତି। ଏବେ ଆମର ଏରି ସିଲ୍କ ମଧ୍ୟ ତା'ର କାର୍ଯ୍ୟକ୍ରମ ଷ୍ଟେଟ୍ରେ ଚାଲିଛି। ତାପରେ ବୁଣାକାର ଭାଇମାନେ ଯେଉଁ ର ମେଟେରିଆଲଟି ତିଆରି ହୁଏ ବା ପ୍ରଡ଼କ୍ସନ୍ ହୁଏ, ଟସର କୋକନ ହେଲା, ଏରି ହେଲା, ମଲବେରୀ ହେଲା, ତାକୁ ହେଲା ମୁଖ୍ୟ ମାଧ୍ୟମ ହେଲା ସେରୀଫେଡ ମାଧ୍ୟମରେ ବିକ୍ରୟ କରାଯାଏ WCS ମାନଙ୍କୁ, ବୁଣାକାରମାନଙ୍କୁ, ଯେଉଁଟାକି ତା'ର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ। ତେଣୁ ଆଜି ଯେଉଁ ଦାବି କଥା ଆସୁଛି, ବର୍ତ୍ତମାନ କ୍ରମାଗତ ଭାବରେ ରାଜ୍ୟରେ ମଲବେରୀ ଚାଷର କମତି ହେଇଛି। ସେରିଫେଡ଼ର ଯେଉଁ ଟସର କୋଷର ଚାଷ ଯେଉଁ ଚାଲିଛି, ଆଦିବାସୀ ଭାଇମାନେ କରୁଛନ୍ତି, ତା'ର ଗୋଟେ ଫ୍ଲକ୍ଚୁଏସନ୍ ହେଉଛି। ରେଟ୍ କେତେବେଳେ କମୁଛି, କେତେବେଳେ ବଢ଼ୁଛି, ଯେଉଁଟାକି ବାହାର ଷ୍ଟେଟ୍ରେ ତା'ର ପ୍ରଭାବ ପଡ଼ୁଛି। ଯେହେତୁ ଆମ ଷ୍ଟେଟ୍ରେ ଗୋଟେ ଫିକ୍ସ ରହିଛି, ଏତିକି ରେଟ୍ରେ ବଢ଼େଇବା ପରେ ଆଉ କମେଇବାର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଏ ବର୍ଷ ହୋଲ୍ଡ ହେଇକି ରହିଛି। ଆମେ ସରକାରଙ୍କ ପାଖରେ ଦାବି ରହିଛି, ତା ଉପରେ ସବସିଡ଼ି କରେଇଲେ ତାକୁ ବୁଣାକାର ସୋସାଇଟି ମାନେ କିଣିକି ନେବେ ବା ବୁଣାକାର ଭାଇମାନେ ନେବେ, ତାହେଲେ ସେରୀଫେଡ ସର୍ଭାଇଭ୍ କରିପାରିବ। ଏ ହେଇଥିଲା ସରକାରଙ୍କ ପାଖରେ ଦାବି। ଦ୍ୱିତୀୟ କଥା ହେଲା, ଚାଷକୁ କେମିତି ବଢ଼ିବ, ଟସର ଚାଷ କେମିତି ବଢ଼ିବ, ମଲବେରୀ ଚାଷ କେମିତି ବଢ଼ିବ, ବୁଣାକାରମାନଙ୍କ ହାତକୁ କେମିତି କାମ ଆସିବ, ଆଦିବାସୀ ହରିଜନ ଭାଇ ଭଉଣୀମାନେ କେମିତି କାମ ପାଇବେ, ଯେଉଁମାନେ କି ରାଜ୍ୟର ବିଭିନ୍ନ ଉପାନ୍ତ ଅଞ୍ଚଳରେ ରହିଛନ୍ତି, ସେ କଥାଟା ଆଜିର ମୁଖ୍ୟ ବିଷୟ ଥିଲା। ଇଏ ହେଲା ଆମର ବାର୍ଷିକ ସାଧାରଣ ସଭା, ଯେଉଁଟାକି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ହେବା କଥା। 19 କରୋନା ପରଠାରୁ ହେଇନଥିଲା। ଇଏ ପରବର୍ତ୍ତୀ ସମୟରେ ଆଜିର ଏ କାର୍ଯ୍ୟକ୍ରମ 56ତମରେ ଆମେ ତାକୁ କରେଇଛୁ।
ଆଜି ଏଇ ସଭାରେ ମୁଖ୍ୟ ଅତିଥି କିଏ?
ମୁଖ୍ୟ ଅତିଥି ଭାବରେ ଆସିଥିଲେ ଆମର କମିଶନର ସେକ୍ରେଟାରୀ ମ୍ୟାଡ଼ାମ୍, ଯେଉଁ ଅଛନ୍ତି ରାଜ୍ୟରେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର ମ୍ୟାଡ଼ାମ୍ ପୁନମ ଗୁହା, ସେ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ। ମାନ୍ୟବର ମନ୍ତ୍ରୀ ଆସିବାର କଥା ଥିଲା, ଆସେମ୍ବଲିର ବଜେଟ୍ କାର୍ଯ୍ୟକ୍ରମ ଚାଲିଥିବାରୁ ସେ ଆସିପାରିଲେ ନାହିଁ। ଓ ଅନ୍ୟାନ୍ୟ ସେରିକଲଚର ଉପରେ ଯେଉଁମାନଙ୍କର ଜ୍ଞାନ ଅଛି, ସାଇଣ୍ଟିଷ୍ଟ ହେଲେ, ଆମର ଜଏଣ୍ଟ ଡାଇରେକ୍ଟର ହେଲେ, ଡେପୁଟି ଡାଇରେକ୍ଟର ହେଲେ, ଅନ୍ୟାନ୍ୟ ଯେଉଁ ବୋର୍ଡ଼ ମେମ୍ବର୍ସ ହେଲେ, ବିଭିନ୍ନ ବିଜ୍ଞ ବ୍ୟକ୍ତିତ୍ୱ, ସମବାୟ ଭିତ୍ତି ଆମର ଭାଇ ଅଛନ୍ତି, ସିଏ ଆମର ବୁଲୁବାବୁ ଅଛନ୍ତି, ଯିଏକି ଏରି ଚାଷକୁ ବଢ଼ାବା ଦେଉଛନ୍ତି, ଟସର ଚାଷକୁ ଯେଉଁ ବସିଛନ୍ତି ଲକ୍ଷ୍ମଣ ବାବୁ, ଯେଉଁଟାକି ସେ ତାଙ୍କ ଜୀବନର ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ଏ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆଜି ଆମେ କରେଇଥିଲୁ।
ସାରା ଓଡ଼ିଶାରୁ କେତେ ଚାଷୀ ଏବଂ କର୍ମଚାରୀ ଆସିକି ଯୋଗ ଦେଇଥିଲେ?
ସାରା ଓଡ଼ିଶାରେ ଆମର 163ଟା ସୋସାଇଟି, ତା ସହିତ କିଛି ଅବସରପ୍ରାପ୍ତ କର୍ମଚାରୀ, କିଛି ଆମେ ଡାକିଥିଲୁ ଯେଉଁମାନେ ବିଜ୍ଞ ବ୍ୟକ୍ତିତ୍ୱ, ଯେଉଁମାନଙ୍କର ଠାରୁ ଆମେ କିଛି ମାନେ ଇଏ ନେବୁ, ତାଙ୍କର ପରାମର୍ଶ ନେବୁ, ଉପଦେଶ ନେବୁ। ଏମିତି ଆମେ ହାରାହାରି 300 ଲୋକଙ୍କର ବ୍ୟବସ୍ଥା ଆଜି କରାଯାଇଥିଲା।
ଏଇ ଯେ ବର୍ତ୍ତମାନ ଚାଲିଛି ଯୋଜନା EPF pension ମାନଙ୍କ ଅବସରପ୍ରାପ୍ତ ବ୍ୟକ୍ତି, ଆପଣଙ୍କର କିଛି ଅଛି ସେ ବାବଦରେ ଦାବି?
EPF ପେନ୍ସନ୍ର କୌଣସି ଦାବି ଏଠି ନାହିଁ। ଇଏ ଦାବି ଆମେ ଟସର ଚାଷୀମାନଙ୍କ ପାଇଁ ଯେଉଁ ଦାବି କରିଥିଲୁ ଯେ ଗୋଟିଏ ଟସର କୋଷା ଉପରେ ଗୋଟିଏ ଟଙ୍କା ଦେବା ପାଇଁ, ସରକାର ତାକୁ ମଧ୍ୟ ପୂର୍ବ ସରକାର ଗ୍ରହଣ କରିନେଇଛନ୍ତି ଗତ ସମୟରୁ। ତେଣୁ ଯେତିକି ଗୋଟିଏ 1600 କୋଷା ହେଉଛି, କାହାଣ ହିସାବ, ଏ ହିସାବ ଅଲଗା, ତାକୁ ଗୋଟିଏ ବସ୍ତାରେ ମଧ୍ୟ ଗୋଟିଏ ଚାଷୀ 1600 ଟଙ୍କା ପାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଟା ସରକାର ତାକୁ ଅନୁଦାନ ମଧ୍ୟ ଦେଇଛନ୍ତି। କିନ୍ତୁ ରେଟ୍ ବହୁତ ବଢ଼ିଯିବା ଫଳରେ ବାହାର ରାଜ୍ୟରେ ଯେତେବେଳେ ରେଟ୍ର କମ୍ ରହିଛି, ସାମଞ୍ଜସ୍ୟ ଯେତେବେଳେ ରହୁଛି, ବହୁତ ଫରକ ରହୁଛି, ସେଥିପାଇଁ ଆଜି ଟସର କୋଷାର ଯେଉଁ ବିକ୍ରୟ ଅବସ୍ଥା ମାନ୍ଦା ପଡ଼ିଯାଇଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ବୁଣାକାରମାନଙ୍କ ପାଇଁ ଆ ଉପରେ କିଛି ସବସିଡ଼ିଆରୀ ବ୍ୟବସ୍ଥା କଲେ ତାହା ବିକ୍ରି କରାଯାଇପାରିବ ଓ ତାକୁ ଲୁଗାରେ ପରିବର୍ତ୍ତିତ କରାଯାଇପାରିବ।
ଧନ୍ୟବାଦ।